ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ମୁଁ ଯାଉଛି ସକାଳୁ ସକାଳୁ ବାବାଙ୍କ ସହିତ ଯିବି ବିଲକୁ। ବିଲରେ କ'ଣ ସାର ପିଡ଼ିଆ ପଡ଼ିବାର ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ତ ଏବେ ଆମେ ସକାଳୁ ସକାଳୁ ଚାଲିଲୁ ବିଲକୁ। ବାପା ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ପଛରେ ଯାଉଛି। ଚାଲନ୍ତୁ ଦେଖିବା ବିଲରେ କ'ଣ ହାଲତ ଅଛି।
बहकी।
ତ ଦେଖିପାରୁଥିବେ, ବିଲରେ ଏବେ ଧାନ ଗଛରେ ଧାନ ଆସିଲାଣି। କଞ୍ଚା କଞ୍ଚା ହେଇଛି ଧାନ ଗୁଡ଼ାକ। ପୁରା ଗଛ ସବୁ ଯାକ ବିଲ ଯାକ ଏମିତି ହେଇଗଲାଣି।
वो समा है तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ତ ଆଜି ଆମର ଚୁଲିରେ ରୋଷେଇ ହେଉଛି। ଆଜି କ'ଣ ହେଉଛି ଦେଖି, ପୋଟଳ ଆଳୁ ତରକାରୀ ହେବ ଚୁଲିରେ। ଯେତେ ଗ୍ୟାସ୍ରେ ବି ରୋଷେଇ କଲେ ବି ଚୁଲି ରନ୍ଧାର ଟେଷ୍ଟ କିଛି ଅଲଗା। ଯେଉଁମାନେ ଖାଇଛନ୍ତି ସେମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଆମ ଆକ୍ୱାରିୟମଟା ବହୁତ ମଇଳା ହେଇଯାଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛି, ମାଟିଆ ମାଟିଆ ଦେଖାଯାଉଛି। ଆଜି ୟାକୁ ସଫା କରିକି ପୁରା କ୍ଲିନ୍ କ୍ଲିନ୍ କରିଦେବା। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ମଇଳା ହେଇଛି ଆକ୍ୱାରିୟମରେ ଆମର। ସବୁ ଗୋଡ଼ି ତଳେ ରହିଯାଉଥିଲା, ଜଣାପଡ଼ୁନି, କିନ୍ତୁ ଏତେ ଅସନା ହେଇଛି।
ଦେଖିପାରୁଥିବେ, ଏବେ ପୁରା ଆକ୍ୱାରିୟମ୍ କ୍ଲିନ୍ କ୍ଲିନ୍ ହେଇଗଲା। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ପୂର୍ବରୁ ଏମିତି ଦେଖାଯାଉଥିଲା, ଏବେ ସଫା କଲା ପରେ ଏମିତି ଦେଖାଯାଉଛି। ତ ଏବେ ଆମେ ଆସିକି ପହଞ୍ଚିଛୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ଟିଭି ଆଣିବାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେଉଁ ଟିଭିଟା ଆଣିବି।
ଆମର ଆଜି ଟିଭି ଆସିବ। ଚାଲନ୍ତୁ, ମୁଁ ଦେଖାଉଛି କେଉଁ ଟିଭିଟା। ଆମର ଏଇ ଟିଭିଟା ଆମର ସିଲେକ୍ସନ୍ ହେଇଛି। ଆପଣ ଦେଖାଉଛି କେଉଁ ଟିଭିଟା। ଏଇଟା ସାମସଙ୍ଗର ଟିଭିଟା। I, A I, ଆ। ପକେଇବୁ, ଚାଲେ କରିଦବୁ।
କଣ ଏଇନା କଲାଣି?
ହୁଁ।
ଆଉ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମା ଝିଅ ଯାକ କ'ଣ କରୁଛନ୍ତି। ଏଠି ଆମର ଆରିସାକୁ ଜନ୍ତୁଛନ୍ତି, ସରି, ଆରିସାକୁ ନୁହଁ, ଚୁନାକୁ ଜନ୍ତୁଛନ୍ତି, ତାପରେ ଆରିସା।
No, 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 no.
ଯେମିତିକି ଆପଣ ଦେଖିପାରୁଥିବେ, ସକାଳୁ ବି ଆଜି ଚୁଲିରେ ରୋଷେଇ ହେଇଥିଲା, ଏବେ ବି ଚୁଲିରେ ଛଣା ହେବ। ତ ମୋ ଆଈର ମୋ ମମିର ମିଶିକି ଆରିସା ଛାଣିବା ପାଇଁ ପ୍ରିପାରେସନ୍ ଚାଲିଛି। ମୋ ମମିକି ତ ଆରିସା ଆଇଛି, କିନ୍ତୁ ମୋ ଆଈ ହାତରେ ସଫ୍ଟ ସଫ୍ଟ ଆରିସା ହେବ, ଖାଇବାକୁ ମଜା ବି ଲାଗିବ। ଚାଲନ୍ତୁ ଦେଖିବା କେମିତି ମୋ ଆଈ ଏଥିରେ ହେଲ୍ପ କରିଛି। ଟେଷ୍ଟ କରିକି ମୁଁ ନିଶ୍ଚିନ୍ତ କହିବି କେମିତି ହେଇଥିଲା। ଆମର ଏବେ ଆରିସା ଛଣା ହେଇଗଲା, ଅଳ୍ପ ଛଣା ହେଇଛି, ଆହୁରି ଛଣା ଚାଲିଛି। ମୋତେ ଆରିସା ଗରମ ଗରମ ଖାଇବାକୁ ହିଁ ଭଲ ଲାଗେ। ତ ମୁଁ ଯାଉଛି ଗୋଟେ ନେଇକି ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହିବି କେମିତି ରହୁଛି। ଚାଲନ୍ତୁ।
ଟେଷ୍ଟି।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆମେ କାଲି ଦେଖାହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।